କମଲ ଆର୍ ଖାନ ତଥା KRK ଇଏ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରୁହନ୍ତି ଆଉ ତାଙ୍କର ଟ୍ୱିଟ୍ ପାଇଁ ସମସ୍ତେ ଜଣାଶୁଣା। ବଲିଉଡ଼ରେ ବହୁତ ସେ ଟ୍ୱିଟ୍ କରି ବିବାଦରେ ଫସି ଯାଇଛନ୍ତି। ଆଜ୍ଞା ହଁ, ଆସନ୍ତୁ ଜାଣିବା KRKକୁ କ'ଣ ପାଇଁ ପୋଲିସ ଆରେଷ୍ଟ କରିଛି। KRK କେବଳ ତାଙ୍କର ବିବାଦୀୟ ଟ୍ୱିଟ୍ ପାଇଁ ଜଣାଶୁଣା। ତାଙ୍କ ବିରୋଧରେ ଅନେକ FIR ମଧ୍ୟ ପଞ୍ଜୀକୃତ ହୋଇଛି। 2020 ମସିହାରେ KRK ସ୍ୱର୍ଗତ ଅଭିନେତା ଋଷି କାପୁର ଏବଂ ଇରଫାନ ଖାନଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଏହାପରେ ସେନାର କମିଟିର ସଦସ୍ୟ ରାହୁଲ ନକଲ ଅଭିଯୋଗ କରିଥିଲେ। PTI report ଅନୁଯାୟୀ 30 ଏପ୍ରିଲ 2020ରେ KRK ଋଷି କାପୁରଙ୍କ ବିଷୟରେ ଟ୍ୱିଟ୍ କରି କହିଥିଲେ, ସେ ଯେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ସେ ଟ୍ୱିଟ୍ କରି ଲେଖିଥିଲେ, "ସାର୍, ସୁସ୍ଥ ହୋଇ ଶୀଘ୍ର ଘରକୁ ଫେରି ଆସିବେ, ପଳେଇ ଯିବେ ନାହିଁ, କାରଣ ମଦ ଦୋକାନ ମାତ୍ର 2-3 ଦିନ ପରେ ଖୋଲିବାକୁ ଯାଉଛି।" କେବଳ ଏତିକି ନୁହେଁ, ଇରଫାନ ଖାନଙ୍କୁ ମଧ୍ୟ ମୃତ୍ୟୁ ପୂର୍ବରୁ ସେ ତାଙ୍କ ବିଷୟରେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଯାହାଫଳରେ ସେ ବିବାଦରେ ଫସି ଯାଇଛନ୍ତି। ଆଉ ଏବେ ମୁମ୍ବାଇ ପୋଲିସ ତାଙ୍କୁ ଆରେଷ୍ଟ କରିଛି ଆଉ କୋର୍ଟ ଚାଲାଣ ବି କରିସାରିଛି। ହଁ ଆଜ୍ଞା, ଆପଣ ଦେଖୁଛନ୍ତି ଓଡ଼ିଶା ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଭୁଲନ୍ତୁ ନାହିଁ।